ସବୁବେଳେ ଟାଇଟ୍ ଜିନ୍ସ ପିନ୍ଧୁଛନ୍ତି କି? ଶରୀର ଉପରେ ଏମିତି ପ୍ରଭାବ ପକାଏ ଟାଇଟ୍ ଜିନ୍ସ। ଏବେଠୁ ସତର୍କ ନହେଲେ ଆଗକୁ ହୋଇପାରେ ବଡ଼ ସମସ୍ୟା। ଦର୍ଶକ ବନ୍ଧୁ, ଆଜିକାଲି ଟାଇଟ୍ ଡ୍ରେସ୍ ପିନ୍ଧିବା ଏକ ଟ୍ରେଣ୍ଡ ହୋଇଗଲାଣି। ପୁଅ ଝିଅ ସମସ୍ତେ ପ୍ରାୟ ଷ୍ଟାଇଲିଶ ଏବଂ ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିବାକୁ ବେଶୀ ପସନ୍ଦ କରୁଛନ୍ତି। ସେମାନଙ୍କ ହିସାବରେ ଟାଇଟ୍ ଡ୍ରେସ୍ ପିନ୍ଧିବା ଦ୍ୱାରା ବଡିକୁ ଏହା ମ୍ୟାଚିଂ କରିବା ସହିତ ଆକର୍ଷଣୀୟ ଲୁକ୍ ଦିଏ। କିନ୍ତୁ ଆପଣ ଜାଣନ୍ତି କି ଏହି ଷ୍ଟାଇଲିଶ ଚକ୍କରରେ ଆପଣଙ୍କ ଶରୀରର କ'ଣ କ'ଣ ସବୁ କ୍ଷତି ଘଟୁଛି? ତାହେଲେ ଚାଲନ୍ତୁ ଜାଣିବା ଟାଇଟ୍ ଡ୍ରେସ୍ ପିନ୍ଧିବା ଦ୍ୱାରା ଆପଣଙ୍କର କ'ଣ ସବୁ କ୍ଷତି ହୁଏ। ପୁରୁଷମାନେ ଟାଇଟ୍ ପ୍ୟାଣ୍ଟ ପିନ୍ଧିବା ଅଭ୍ୟାସଠାରୁ ଦୂରେଇ ରହିବା ଉଚିତ, କାରଣ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୁରୁଷମାନେ ଟାଇଟ୍ ପ୍ୟାଣ୍ଟ ପିନ୍ଧିବା ପ୍ରଭାବ ସେମାନଙ୍କର ଯୌନ ଶକ୍ତି ଉପରେ ପଡ଼େ। ଏହା ଫଳରେ ପୁରୁଷଙ୍କର ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଏ, ଯାହାଦ୍ୱାରା ପ୍ରଜନନ କ୍ଷମତା କମିଯାଏ। ଟାଇଟ୍ ଡ୍ରେସ୍ ପିନ୍ଧିବା ଦ୍ୱାରା ଶରୀରରେ ଶ୍ୱାସକ୍ରିୟାରେ ବ୍ୟାଘାତ ସୃଷ୍ଟି ହୁଏ। ଏହାଦ୍ୱାରା ଶରୀରକୁ ଏକ ବାହ୍ୟ ବସ୍ତୁ ଚାପ ପ୍ରୟୋଗ କରିବା ଭଳି ଅନୁଭବ ହୁଏ। ଏହାଦ୍ୱାରା ଶରୀରରୁ ଅଧିକ ଝାଳ ବାହାରେ। ଟାଇଟ୍ ଜିନ୍ସ ପେଟ ଉପରେ ବି ଗଭୀର ଚାପ ପକାଏ, ଯାହା ପରବର୍ତ୍ତୀ ସମୟରେ ପେଟରେ ଯନ୍ତ୍ରଣା ସୃଷ୍ଟି କରେ। ତେଣୁ ଜିନ୍ସ ପିନ୍ଧିବା ସମୟରେ ବେଲ୍ଟକୁ ହାଲୁକା ଭାବରେ ପିନ୍ଧିବା ଉଚିତ। ଟାଇଟ୍ ଜିନ୍ସ ପିନ୍ଧିଲେ ଜଙ୍ଘର ସ୍ନାୟୁଗୁଡ଼ିକ ମଧ୍ୟ ସଂକୁଚିତ ହୁଏ। ଫଳରେ ଶରୀରରେ ଅନେକ ସମସ୍ୟା ଦେଖାଦିଏ। ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇପାରେ ନାହିଁ। ଆଉ ପରିଣାମ ସ୍ୱରୂପ ହାର୍ଟ ଆଟାକ୍, ମୁଣ୍ଡବିନ୍ଧା, କିଡନୀ ରୋଗ, ଦୃଷ୍ଟିଶକ୍ତି ହ୍ରାସ ଆଦି ରୋଗ ହୁଏ। ଏହାକୁ ବାଦ୍ ଦେଲେ ଆପଣଙ୍କର ମେରୁଦଣ୍ଡ ଆଉ ପିଠି ଉପରେ ବି ଚାପ ପ୍ରୟୋଗ କରିଥାଏ ଆପଣଙ୍କର ଟାଇଟ୍ ଜିନ୍ସ। ଏହା ମାଂସପେଶୀକୁ ସଂକୁଚିତ କରିବା ସହିତ ଶରୀରର ବିଭିନ୍ନ ଅଂଶର ହାଡ଼ ଉପରେ ଚାପ ପ୍ରୟୋଗ କରେ। ତେଣୁ ଏହି ଅଭ୍ୟାସଠାରୁ ଦୂରେଇ ରହିବା ଉଚିତ। ଅନ୍ୟପଟେ ସାମ୍ପ୍ରତିକ ଟ୍ରେଣ୍ଡକୁ ଅନୁସରଣ କରିବା ଭଲ, କିନ୍ତୁ ଏହାଦ୍ୱାରା କ'ଣ କ'ଣ କ୍ଷତି ହେଉଛି ସେସବୁକୁ ମଧ୍ୟ ଧ୍ୟାନରେ ରଖିବା ଜରୁରୀ। ଦୀର୍ଘଦିନ ଧରି ଏମିତି ଅଭ୍ୟାସ ରହିବା ଦ୍ୱାରା ଆପଣଙ୍କର ଗୋଡ଼ର ସ୍ନାୟୁ ଆଉ ମାଂସପେଶୀ ନଷ୍ଟ ହେବାର ଯଥେଷ୍ଟ ଆଶଙ୍କା ରହିଛି। Bureau report, Odisha Bhaskar.